ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଚଳିତ ବର୍ଷ ଭାରତରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ଚୟନକର୍ତ୍ତା ତଥା କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଏକ ବିଶେଷ ଅନୁରୋଧ କରିଛନ୍ତି। ସୌରଭ ଗାଙ୍ଗୁଲି ବିରାଟ କୋହଲିଙ୍କଠାରୁ ନିଜ ଆଶା ବିଷୟରେ ସ୍ପଷ୍ଟ କରି କହିଛନ୍ତି ଯେ ଭାରତୀୟ କ୍ରିକେଟ ବିରାଟ କୋହଲିଙ୍କ ଉପରେ ନିର୍ଭରଶୀଳ। ଏହି କାରଣରୁ ତାଙ୍କୁ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ ପୁନର୍ବାର ଜଲବା ଦେଖାଇବାର ଆବଶ୍ୟକତା ରହିଛି। ସୌରଭ ଗାଙ୍ଗୁଲି କହିଛନ୍ତି ଯେ ବିରାଟ କୋହଲି ଭଲ ପ୍ରଦର୍ଶନ କରୁଛନ୍ତି। ବାଂଲାଦେଶ ଓ ଶ୍ରୀଲଙ୍କା ବିପକ୍ଷରେ ବିରାଟ କୋହଲି ଚମତ୍କାର ପ୍ରଦର୍ଶନ କରିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଟେଷ୍ଟରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, କାରଣ ଭାରତୀୟ ଦଳ ତାଙ୍କ ଉପରେ ନିର୍ଭର କରୁଛି। ଗତ କିଛି ମାସ ମଧ୍ୟରେ ବିରାଟ କୋହଲିଙ୍କ ବ୍ୟାଟରୁ ରନ୍ର ବର୍ଷା ହେଉଛି। ଏହାକୁ ଦେଖି କୁହାଯାଇପାରେ ଯେ ଦୀର୍ଘ ଦିନ ଧରି ହଜିଯାଇଥିବା ବିରାଟ କୋହଲି ପ୍ରଶଂସକମାନଙ୍କୁ ମିଳିଯାଇଛି। ବର୍ତ୍ତମାନ ତାଙ୍କ ବ୍ୟାଟରୁ ଶତକ ବାହାରିବା ଆରମ୍ଭ ହୋଇଛି। ଏଥିସହିତ ଚଳିତ ବର୍ଷ ଭାରତରେ ଖେଳାଯିବାକୁ ଥିବା ବିଶ୍ୱକପରେ ଭାରତର ଆଶା ବିଷୟରେ ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଭାରତୀୟ ଦଳ ବହୁତ ମଜବୁତ। ଆମ ଦେଶରେ କ୍ରିକେଟ ଖେଳୁଥିବା ଅନେକ ଖେଳାଳି ଅଛନ୍ତି। ପ୍ରତିଯୋଗିତା ଅତ୍ୟନ୍ତ କଠିନ ଥିବାରୁ ଅଧା ଖେଳାଳି ଜାତୀୟ ଖେଳରେ ସୁଯୋଗ ପାଇନଥାନ୍ତି। ମୁଁ ବର୍ତ୍ତମାନର ଭାରତୀୟ ଦଳକୁ ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳୁଥିବାର ଦେଖିବାକୁ ଚାହୁଁଛି। ମୁଁ ଚାହୁଁଛି ଚୟନକର୍ତ୍ତା ଓ ରାହୁଲ ଦ୍ରାବିଡ଼ ଏହି ଦଳକୁ ବିଶ୍ୱକପ୍ ପର୍ଯ୍ୟନ୍ତ ରଖନ୍ତୁ।